ଥାନାରେ ଅଭିଯୁକ୍ତଙ୍କୁ ଥାର୍ଡ ଡିଗ୍ରୀ ଦେଇ ଗୁରୁତର କରିବା ଘଟଣା। ଥାନାରେ ଏତଲା ଦେଲେ ଜେଲ୍ ଯାଇଥିବା ଅଭିଯୁକ୍ତଙ୍କ ସ୍ତ୍ରୀ। ଭଦ୍ରକ ଡିଆଇବିର ଅତିରିକ୍ତ ଏସ୍ପି ମାଡ଼ ମାରିଥିବା ମହିଳା ଓ ପୋଲିସ ଓ ଅନ୍ୟ 9 ଜଣଙ୍କ ନାମରେ ଏତଲା ଦିଆଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ମୋଟେଲ ଛକ ନିକଟରେ ସ୍ୱାମୀ ଓ ସ୍ତ୍ରୀଙ୍କ ଝଗଡ଼ାରେ ଜନୈକ ମହିଳା ପୋଲିସ ଏଣ୍ଟ୍ରି କରିଥିଲେ। ପରେ ପୋଲିସ ଗାଡ଼ି ସମ୍ମୁଖରେ ମଧ୍ୟ ଯୁବକଙ୍କୁ ମହିଳା ପୋଲିସ ମଧ୍ୟ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ମହିଳା ପୋଲିସ ଓ ଥାନାର ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିବା ନେଇ ଭଦ୍ରକ ଟାଉନ ପୋଲିସ ଦୁଇ ମାମଲା ରୁଜୁ କରିଥିଲା। କିନ୍ତୁ ପୋଲିସକୁ ଉଠାଇବା ପରଦିନ ଅପରାହ୍ନରେ ଯୁବକଙ୍କୁ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି କରିବା ସହ ରାତି ଅଧରେ ଯୁବକଙ୍କୁ କୋର୍ଟ ଚାଲାଣ କରିଥିଲା। ଏହି ଘଟଣାକୁ ନେଇ ଅଭିଯୁକ୍ତଙ୍କ ସ୍ତ୍ରୀ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଥାନାର ସିସିଟିଭିକୁ ବନ୍ଦ କରିବା ପରେ ଅତିରିକ୍ତ ଏସ୍ପି ଡିଆଇବି ଅଂଶୁମାନ ଦ୍ୱିବେଦୀ ମହିଳା ପୋଲିସ କର୍ମଚାରୀଙ୍କ ସହ ଥାନାର ପ୍ରାୟ 9 ଜଣ ପୋଲିସ ତାଙ୍କ ସ୍ୱାମୀକୁ ନିସ୍ତୁକ ମାଡ଼ ମାରିଛନ୍ତି। ସେ ଥାନାରେ ସିସିଟିଭି ଯାଞ୍ଚ କରିବା ପାଇଁ ଅନୁରୋଧ କରିଛନ୍ତି। ଏନେଇ ଭଦ୍ରକ ଟାଉନ ଥାନାରେ 9 ଜଣ ପୋଲିସଙ୍କ ବିରୋଧରେ ଏତଲା ଦେଇଛନ୍ତି।
ଆଜି ଦେବାକୁ ଆସିଛି, କିଛି ତ ଆକ୍ସନ୍ ନେଲେନି।
କଣ ଘଟଣାର ଆକ୍ସନ ନେବେନି? କଣ?
ଘଟଣା ମାନେ ମୋ ହଜବେଣ୍ଡ ଯୋଉ ବାହାରିଲା, ବଡି ସାରା ଏତେ ସାରା ମାଡ଼ ଦାଗ, ସେ ପୁରା ଅସୁସ୍ଥ ଅଛନ୍ତି। ଜୋର ଜବରଦସ୍ତି ଟେକିକି ନେଇକି ଗାଡ଼ି ଭିତରେ ଭର୍ତ୍ତି କଲେ। ତାଙ୍କୁ କୁହାହଉଛି ପ୍ରାଇମେରୀ ଟ୍ରିଟମେଣ୍ଟ କର, ମେଡ଼ିକାଲରେ ନେଇକି ଦେଖାଅ। ଦେଖେଇ ଦେଲେ, ରିପୋର୍ଟ କିଛି ଆମକୁ ଦେଲେନି, ଏକ୍ସରେ ରିପୋର୍ଟ ଦେଲେନି। ଏକ୍ସରେରେ ରିପୋର୍ଟ ଆସିଛି ବୁଢ଼ା ଆଙ୍ଗୁଳି ଫ୍ରାକ୍ଚର କରିଛି। ଏକ୍ସରେ ରିପୋର୍ଟ ଦେଲେନି। ସେ ପୋଲିସକୁ କ'ଣ ରିପୋର୍ଟ ଦେଇଛନ୍ତି? ଆମକୁ କୌଣସି ରିପୋର୍ଟ ଦେଇନାହାନ୍ତି। ପୁଣି ସେ ହ୍ୱାଟ୍ସଆପ୍ରେ ଦେଲେ, ହାର୍ଡ଼ କପି କିଛି ଦେଇନାହାନ୍ତି। ଯାହାପରେ ବି ଏବେ ଟିକେ ମୁଁ ସକାଳେ ଦେଖା କରିଥିଲି, ଟିକେ ସୁସ୍ଥ ଅଛନ୍ତି। ଯେଉଁ ଭିଡ଼ିଓଟା ମୋ ପାଖରେ ନଥିଲା ବୋଲିକି ମୁଁ ଏଫଆଇଆର୍ଟା ଦେଇନଥିଲି। ଭିଡ଼ିଓଟା ବର୍ତ୍ତମାନ ଆସିଲା, ଆସିବାରୁ ମୁଁ ବର୍ତ୍ତମାନ ଆଇଆଇସି ସାର୍ଙ୍କୁ ଏଫଆଇଆର୍ଟା ଦେବା ପାଇଁ ଆସିଛି।
ଏତେବେଳେ କାହା କିଏ କିଏ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି?
ମୋ ସ୍ୱାମୀଙ୍କ କହିବା ଅନୁସାରେ, ମୁଁ ତ ସେଠି ପ୍ରେଜେଣ୍ଟ ନଥିଲି, ତାଙ୍କ କହିବା ଅନୁସାରେ 9 ଜଣ ହେଉଛି ଥିଲେ, 9 ଜଣ ମାରିଥିଲେ। 9 ଜଣ ଭିତରେ ଅଂଶୁମାନ ଦ୍ୱିବେଦୀ ସାର୍ଙ୍କୁ ସେ ଜାଣିଛନ୍ତି ଭଲ ଭାବରେ, ସେ ଥିଲେ। ଆଉ ଯିଏ ଏଫଆଇଆର୍ ଦେଇଥିଲେ ତାଙ୍କ ଏଗନେଷ୍ଟରେ, ଯେଉଁ ଅନୁରାଧା ପୁହାଣ, ସିଏ ଥିଲେ। ଯଦି ଗୋଟେ ଝିଅକୁ ପୁଅଟେ ଟଚ୍ କରିଦେଲା ବେଳକୁ ରେପ୍ କେସ୍ ଯାଏଁ କଥା ପଳାଉଛି, ତାହେଲେ ପୋଲିସ ଥାନା ପରିସର ଭିତରେ ଆଇଆଇସିଙ୍କ ଚାମ୍ବରରେ ଗୋଟେ ଲେଡ଼ିଜ୍ ପୋଲିସ କନେଷ୍ଟବଳ, ଯିଏକି ଏଫଆଇଆର୍ କାରିଣୀ, ସେ ମାରିବ କେମିତି? ମାନେ ପୋଲିସ ହାତରେ ପାୱାର ଅଛି ବୋଲି ସେ ଯାହା ନାହିଁ ତାହା କରିବ, ଗୋଟେ ପୁରୁଷ ଲୋକକୁ ମାରିବ, ମନ ଇଚ୍ଛା ବାଡ଼େଇବ। ଏଇଟା କେତେ ଦୂର ଏଇଟା ଯୁକ୍ତିଯୁକ୍ତ?
ସିସିଟିଭି ଭିତରେ ଆପଣ ଯାଞ୍ଚ କରିବା ପାଇଁ କହିବେ?
ହଁ, ମୁଁ ସିସିଟିଭି ଯାଞ୍ଚ ପାଇଁ ଦାବି କରିଛି। କାଲି ମଧ୍ୟ ଜଣେଇଛି, ସିସିଟିଭିଟା ଯାଞ୍ଚ କରାଯାଉ। ମାଜିଷ୍ଟ୍ରେଟକୁ ମଧ୍ୟ କହିଛି ଯାଇକି ତାଙ୍କ ବସାରେ ସିସିଟିଭିଟା ଯାଞ୍ଚ କରାଯାଉ। ସେ କହିଲେ ଇନଭେଷ୍ଟିଗେସନ କରାଯିବ। ଆଜି ଅଂଶୁମାନ ଦ୍ୱିବେଦୀଙ୍କ ସାର୍ଙ୍କ ନାଁରେ ଏତଲା ଦେବାକୁ ଆସିଛି। ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ 9 ଜଣ ଯେଉଁ, ସମସ୍ତଙ୍କ ନାଁରେ, ଅନୁରାଧା ପୁହାଣଙ୍କ ନାଁରେ ଆଉ ଅଂଶୁମାନ ଦ୍ୱିବେଦୀ ସାର୍ଙ୍କ ନାଁରେ, ଆଉ ଅଲଗା ସହଯୋଗୀ ଯେଉଁ, ମୁଁ ତାଙ୍କ ନାଁ ଜାଣିନି।
ତେବେ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ନିଜେ ଅତିରିକ୍ତ ଏସ୍ପି ଅଭିଯୋଗକାରୀ ମହିଳା ପୋଲିସ ସିସିଟିଭି ବନ୍ଦ କରି ମାଡ଼ ମାରିବା ଘଟଣାର ତଦନ୍ତ ଦାବି କରିଛନ୍ତି। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।